ମମି ଶୋଇଛନ୍ତି ସିଆଡ଼େ, କଦଳୀ କାନ୍ଧିଟା ବା ଭାଙ୍ଗି ପଡ଼ିଲା ଆଉ ମମି।
କଣ କହୁଛ? ଏମା, କଣ କହୁଛୁ?
ସିଆଡ଼େ କଦଳୀ କାନ୍ଧିଟା ଭାଙ୍ଗିକି ପଡ଼ିଗଲାଣି।
କେମିତି ଭାଙ୍ଗିଲା?
ସେ ଓଜନ ହେଇଗଲା କି କ'ଣ?
ମାଙ୍କଡ଼ ଆସିଥିଲା?
ନାଇଁ, ଓଜନ ହେଇଗଲା କି କ'ଣ? ମୁଁ ଯାଇଥିଲି ସେ ଲୁଗା ଆଣିବାକୁ ଯେ ସେପଟକୁ, ପାଚେରୀ ପଟକୁ, ଦେଖିଲା ବେଳକୁ କଦଳୀ ଗଛଟା ନଇଁ ଅଛି। ମୁଁ ଭାବିଲି କିଏ ନେଇଗଲା ନା କ'ଣ, ଦେଖିଲା ବେଳକୁ ନଇଁ ଅଛି।
କାଟି ଆଣିବା, ପୂଜା କରିବା ଆଉ ସବୁ ଆଡ଼େ ଖାଇବା।
ସାବିତ୍ରୀକି ଆମେ ରଖିଥିଲେ ଆଉ।
ସାବିତ୍ରୀ ରହିଲାନି ଆଉ ଝୁଅରୁ ନେଇଥାନ୍ତି, ତୁ ଖାଇଥାନ୍ତୁ। ଆଉ ଚାଲ କାଟି ଆଣିବା କଦଳୀ କାନ୍ଦି, ରଖିଦେବା ପଛରେ ସେଇ ସେତିକି ଦେଖିବା ଆଉ କିଛି।
କଦଳୀ କାନ୍ଧିଟା ରହିଥିଲା, ମୁଁ ଏଇଠି ଲୁଗା ଆଣିବାକୁ ଆସିଲା ବେଳକୁ ସେ ଭାଙ୍ଗିଗଲାଣି।
ସେ ଲୋକଗୁଡ଼ା ଅନଉଛନ୍ତି, କଦଳୀ କାନ୍ଦି ଭାଙ୍ଗିଲା ତ ସେ ଲୋକଗୁଡ଼ା ଅନଉଛନ୍ତି।
ଛେ, ଏଇଠୁ କିନା ଭାଙ୍ଗିଗଲା ନା?
ପୁରା ଛାଡ଼ିଦେ।
ଏଇଠୁ କିନା ଭାଙ୍ଗିଗଲା, ନଇଁ ପଇଲା ଆଉ। ଗଲା। ଗୋଟେ ଜିନିଷଟେ ଥିବ, ଆଖିରେ ଦେଖୁଥିବ ନା କ'ଣ? ଆଉ ସରିଗଲେ ସରିଗଲା ନା ଆଉ। ମଣିଷ ଯେମିତି, ଗଛ ଫଛ ଯେମିତି, ସବୁ ସେମିତି। ଗୋଟେ ଜିନିଷଟେ ଥିବ, ଦେଖୁଥିବ ଆଖିରେ। ଥିଲା, ସବୁଦିନ ଆସିକି ଆମେ ଟିକେ ଚାହିଁ ଦେଉଥିଲେ ନା, କଦଳୀ କାନ୍ଦି ଅଛି ନା ନାହିଁ।
ଫୁଲ ତୋଳିବାକୁ ସବୁଦିନ ଆସିବି, ଦେଖିବି କଦଳୀ କାନ୍ଦି ଚୋର ନେଇଛି ନା ଅଛି, ଚୋର ନେଇଛି ନା ଅଛି।
ଦେଖିଲା ବେଳକୁ ଆଜି ଭାଙ୍ଗି ପଡ଼ିଲା। ଆଜି ପୁଅ ଆସିଲେ ମିଛରେ କହିବା କଦଳୀ କାନ୍ଧି ନା କିଏ ନେଇଗଲା।
ଚୋର ନେଇଯାଇଛି, ହଁ।
ସେ କହିବେ ଜେଲ୍ ନେଇଛି, ସେ ମରିବ। ଆରେ ସାଙ୍ଗ ହେଇ ନେଇଛି ଏବେ।
ନା, କ୍ଷୀର ଗୁରା ବୋହି ଯାଉଛି, କ୍ଷୀର ବୋହି ଯାଉଛି।
କଷଉଡ଼ା।
ଇଏ ଥାଉ, ପଛରେ 4ଟା ବେଳକୁ କାଟିଦେବା। ଖରାବେଳଟାରେ କିଏ କରିବ? ପାଣି ଟିକେ ହାତ ଧୋଇଦି, ପାଣି ପଡ଼ୁଛି ଏପଟରେ।
ହଁ, ମୁଁ ତ ମଟର ଲଗେଇଛି ଆଉ ଖାଇବା ବୋଲି ଯାଇକି। ଆସିଲା କଦଳୀ କାନ୍ଧି।
ସେ ଲୋକ କୋଉ ଦିନ ତ ଅନାନ୍ତିନି, କାହିଁକି ଅନେଇଲେ? ଭାତ, ଡାଲମା, ବଢ଼ି ଚଟଣି, ପାଚିଲା ଆମ୍ବ, ଅମୃତଭଣ୍ଡା ଆଳୁ ଭଜା।